ଆଜି ଇ ଭିଡ଼ିଓରେ ପୁରା ଅଲ୍ ଡିଟେଲ୍ସ ଜାଣବା ଫ୍ରେଣ୍ଡସ୍ କି ପ୍ଲାଜମା ଡୋନେସନ୍ ଆକ୍ଚୁଆଲରେ କାଣା ହେ, ପ୍ଲାଜମା ଡୋନେସନ୍ ଆଉ ବ୍ଲଡ଼ ଡୋନେସନ୍ ଏ ଭିତରେ ପାର୍ଥକ୍ୟଟା କାଣା ରହୁଛି, ପ୍ଲାଜମା ସବେ କାଣା ଦେଇପାରବେ କେ, ପ୍ଲାଜମା କାଏଁ ଯେ ଦରକାର ପଡ଼ଲା, ଆଉ ଜାଣମା ପ୍ଲାଜମା ଦେବାର ଫୁଲ୍ ପ୍ରୋସେସଟା କାଣା ରହେସି। ଆଉ ତାର ସାଙ୍ଗେ ସାଙ୍ଗେ ଜାଣମା ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ କ୍ୱେଶ୍ଚିନ୍ ଥିବା ଇହାଦେ କି କାଣା ଆମେ ପ୍ଲାଜମା ଡୋନେଟ୍ କରବାର୍ କଥା କି ନାଇଁ କରବାର୍ କଥା। ସୋ ଫ୍ରେଣ୍ଡସ୍, ଭିଡ଼ିଓ ଲାଷ୍ଟ ତକ୍ ଲାଗି ରହ, ପୁରା ଅଲ୍ କ୍ୱେଶ୍ଚିନ୍ର ଆନ୍ସର୍ ଦେମି। ସୋ ନମସ୍କାର ଫ୍ରେଣ୍ଡସ୍, ମୋ ନାଁ ନବୀନ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ କୋଶଲି ଏଜୁକେଟର ଚ୍ୟାନେଲରେ। ଦେଖ ଫ୍ରେଣ୍ଡସ୍, ପହଲା ତ ବୁଝ କି ପ୍ଲାଜମା ଡୋନେସନ୍ର ମାନେ ଆକ୍ଚୁଆଲିରେ କାଣା ଏ। ଓକେ, ଦେଖ, ଆମର ଯେନ୍ ବ୍ଲଡ଼ ସେଲ୍ ଅଛି, ବ୍ଲଡ଼ରେ ଏକା ମିଶିକି ରହିଥିସି ପ୍ଲାଜମା, ଯେନ୍ଟାକି ଥିସି ଫ୍ରେଣ୍ଡସ୍ ପେଲ୍ ୟେଲୋ। ମାନେ ଆମର ଯେନ୍ ରେଡ଼୍ ବ୍ଲଡ଼ ସେଲ୍ ଥିସି ସେଟା କେନ୍ତା ଲାଗ୍ସି? ରେଡ଼୍ ଥିସି, କିନ୍ତୁ ଏଇଟା କାଣା ଥିସି? ପେଲ୍ ୟେଲୋ ଥିସି। ଆଉ ଇ ଯେନ୍ ପେଲ୍ ୟେଲୋ ପାର୍ଟ ଥିସି ଫ୍ରେଣ୍ଡସ୍, ଏଟାକେ କୁହାଯାଏସି ପ୍ଲାଜମା। ଆଉ ଇ ପ୍ଲାଜମାଟା ଆକ୍ଚୁଆଲିରେ କାଣା? 99% ୱାଟର ଏ, ଆର୍ ବାକି ଯାହା 10% ରହେଲା ସେଟା ହଉଛି ପ୍ଲାଜମା, ଯେନ୍ଟାକି ଫ୍ରେଣ୍ଡସ୍ ଆମର ଆଣ୍ଟିବଡ଼ିଜ୍ ମାନଙ୍କୁ ଫ୍ଲୋ କରବାରେ ହେଲ୍ପ କରାସି। ତ ଦେଖ ଫ୍ରେଣ୍ଡସ୍, ଆଣ୍ଟିବଡ଼ିଜ୍ ଆକ୍ଚୁଆଲିରେ କେନ୍ତା ହିସାବରେ ରିଲିଜ୍ ହେସି? ଯେତେବେଲେ କାଣା ହେସି ଫ୍ରେଣ୍ଡସ୍, ଆମର ଶରୀର ଭିତରକେ କିଛି ଭୂତାଣୁ ପଶିଯିବେ, କିଛି ଭାଇରସ୍ ପଶିଯିବେ, ସେ ଟାଇମ୍ରେ କାଣା ହେସି ଫ୍ରେଣ୍ଡସ୍, ଆମର ବଡ଼ିରୁ କିଛି ଆଣ୍ଟିବଡ଼ିଜ୍ ରିଲିଜ୍ କରାଯାଏସି, ଯାହାର ଦ୍ୱାରା କି ଫ୍ରେଣ୍ଡସ୍ ଆଣ୍ଟିବଡ଼ିଜ୍ ମାନେ ଯାଇକରି ଭାଇରସ୍ ସାଙ୍ଗେ ଫାଇଟ୍ କରସନ୍ ଆଉ ଭାଇରସ୍କେ ହରାବା ଲାଗି ଚେଷ୍ଟା କରସନ୍। ଆଉ ସେଥିର୍ଲାଗି ବୋଲି ହିଁ ଆମର୍ ଶରୀରରେ ଗରମ ହେଇଯାଏସି ଆଉ ଆମକୁ ଜର୍ ହେଲା ବୋଲି ଆମେ କହେସୁଁ। ଆକ୍ଚୁଆଲିରେ ଦେଖବା ବେଲେ ଫ୍ରେଣ୍ଡସ୍, ଆଣ୍ଟିବଡ଼ିଜ୍କେ ଆମେ ଗୋଟେ ପ୍ରକାର ବୁଝିପାରୁ, ସେଟା ହେଉଛି ଆମର୍ ଶରୀର ଲାଗି କାଣା ଗୋଟେ ଆର୍ମିର ଗ୍ୟାଙ୍ଗ ଏ। ପ୍ଲାଜମା ଆଉ ବ୍ଲଡ଼ ଡୋନେସନ୍ ଭିତରେ ଫରକ କାଣା ଅଛି? ମାନେ ଦେଖ ଫ୍ରେଣ୍ଡସ୍, ଆମେ ଯେତେବେଲେ ବ୍ଲଡ଼ ଡୋନେସନ୍ କରସୁଁ ସେ ଟାଇମ୍ରେ କାଣା ହେସି? ପ୍ଲାଜମା ବି ଯାଏସି ଆଉ ବ୍ଲଡ଼ ବି ଯାଏସି। କିନ୍ତୁ ଯେତେବେଲେ ଆମେ ପ୍ଲାଜମା ଡୋନେଟ୍ କରସୁଁ ସେ ଟାଇମ୍ରେ କାଣା ହେସି ଫ୍ରେଣ୍ଡସ୍ କି ଆମର୍ ଶରୀରରେ ବ୍ଲଡ଼ ଯାଏସି, ହେଲା, ବ୍ଲଡ଼ ଯାଏସି ଆଉ ବ୍ଲଡ଼ ସାଙ୍ଗେ ଯେହେତୁ ପ୍ଲାଜମା ମିଶିକରି ଅଛି, ତ ଗୋଟେ ପ୍ଲାଜମା ମେସିନ୍ ଅଛି ଫ୍ରେଣ୍ଡସ୍, ସେ ମେସିନ୍ରେ କାଣା କରାଯାଏସି? ପ୍ଲାଜମାକେ ଫିଲ୍ଟର କରାଯାଏସି। ଆଉ ଯେନ୍ଟା ପ୍ଲାଜମା ବାହାରିସି ଫ୍ରେଣ୍ଡସ୍, କମ୍ ସେ କମ୍ 400ରୁ 500 ml ଖାଲି ପ୍ଲାଜମା କଢ଼ାଯାଏସି, ଆଉ ବାକି ଯାହା ବି ରହେସି ଫ୍ରେଣ୍ଡସ୍ ବ୍ଲଡ଼ ଯେନ୍ଟାକି ପ୍ୟୁରିଫାଏ ହେଇଯାଏସି, ପ୍ଲାଜମା ବାହାରି ଯାଏସି, ସେ ବ୍ଲଡ଼କେ ୱାପସ୍ ଫେର୍ ଥରେ ସେଇ ପର୍ସନ୍କେ ରିଟର୍ନ କରି ଦିଆଯାଏସି। ପ୍ଲାଜମା ସବେ ଡୋନେଟ୍ କରିପାରବେ କି ନାଇଁ କରିପାରନ୍? ଦେଖ ଫ୍ରେଣ୍ଡସ୍, ଇତାର କିଛି କ୍ରାଇଟେରିଆ ରହିଛେ। ତ କ୍ରାଇଟେରିଆଟା କାଣା? ଏଜ୍ଟା ହେଇଥିବାର କଥା ଫ୍ରେଣ୍ଡସ୍ 18ରୁ କମ୍ ସେ କମ୍ 60 ବର୍ଷ। ଓକେ, ଆଉ ରିକଭର୍ଡ଼ ପର୍ସନ୍ ଓନ୍ଲି ଦେଇପାରିବେ। କେନୁ ରିକଭର୍ଡ଼ ହେଇଥିବେ? କୋଭିଡ଼, ଯେନ୍ମାନଙ୍କୁ କୋଭିଡ଼ ଅଲରେଡ଼ି ହେଇସାରିଥିଲା, ସେମାନେ ରିକଭର୍ଡ଼ ହେଇସାରିଛନ୍, ନିଜର ଆଣ୍ଟିବଡି ରିଲିଜ୍ କରି କରି ଫ୍ରେଣ୍ଡସ୍ ସେମାନେ ଯଦି ରିକଭର୍ ହେଇଛନ୍, ତ ତାଙ୍କର୍ ଶରୀରରେ ଯଦି ମିଲବା ଆଣ୍ଟିବଡିଜ୍ ଫେର୍ ଥରେ, ଆଉ ଇ ଆଣ୍ଟିବଡିଟା ବେଶୀ ଦିନ ତକ୍ ନାଇଁ ରହେ ଫ୍ରେଣ୍ଡସ୍। କେତେ ଦିନ ତକ୍ ରହେସି? 28 ଡେ, ମାନେ 28 ଦିନ ତକ୍ ଖଣ୍ଡେ ଆଣ୍ଟିବଡିଜଟା ରହେସି। 28 ଦିନ ପରେ ଇ ଆଣ୍ଟିବଡିଜଟା ଦିଶବାଟା ପୁରାପୁରି କମ୍ ହେଇଯାଏସି, ଯେନ୍ମାନଙ୍କୁ କୋଭିଡ଼ ହେଇକରି ରିକଭର୍ ହେଇଥିସନ୍ ତାଙ୍କର୍ ପାଖେ ବି। ବଡି ୱେଟ୍ କମ୍ ସେ କମ୍ ବି 55 କେଜି ଥିବାର କଥା, ହିମୋଗ୍ଲୋବିନ୍ ଫ୍ରେଣ୍ଡସ୍ ଥିବାର କଥା 12 ପଏଣ୍ଟରୁ ଅଧିକା, ଆଉ ତୁମର ଶରୀରରେ କିଛି ବି ଇନଫେକ୍ସନ୍ ନାଇଁ ଥିବାର କଥା ଫ୍ରେଣ୍ଡସ୍, ଆଉ କିଛି ବି ଡିଜିଜ୍ ନାଇଁ ରହୁଥିବାର କଥା। ଆଉ ତାର ସାଙ୍ଗେ ସାଙ୍ଗେ ରହୁଛି ଫ୍ରେଣ୍ଡସ୍, HIV totally ବି ନାଇଁ ହେଇଥିବାର କଥା। ଆଉ ଯଦି କିଛି କ୍ରୋନିକାଲ ଡିଜିଜ୍ ବି ଅଛି ଫ୍ରେଣ୍ଡସ୍, ତ ତୁମେ ପ୍ଲାଜମା ଡୋନେଟ୍ ନାଇଁ କରିପାର। ପ୍ଲାଜମା ଡୋନେଟ୍ ସେମାନେ ହିଁ କରିପାରସନ୍ ଫ୍ରେଣ୍ଡସ୍, ଯାହାଙ୍କର ବଡ଼ିରେ ବେଶୀ ମାତ୍ରାରେ ଆଣ୍ଟିବଡ଼ିଜ୍ ରହିଥିସି। ପ୍ଲାଜମା ଡୋନେଟ୍ କରବାର ଫୁଲ୍ ପ୍ରୋସେସ୍ କାଣା ରହିସି? ଦେଖ ଫ୍ରେଣ୍ଡସ୍, ପହଲା ତ ତୁମେ ଯେତେବେଲେ ଯିବ ପ୍ଲାଜମା ଡୋନେଟ୍ ସେଣ୍ଟରକେ, ତ ସେନ ପହଲା ତୁମର ବ୍ଲଡ଼ ନେବେ, ଆଉ ବ୍ଲଡ଼ ନେଇକରି ଗୋଟେ ସିମ୍ପଲ୍ ଟେଷ୍ଟ କରିବେ, ଯେନ୍ ଟେଷ୍ଟରେ କି ଏଇଟା ଦେଖିବେ ଫ୍ରେଣ୍ଡସ୍ କି ତୁମର ହିମୋଗ୍ଲୋବିନ୍ କେତେ ରହିଛି, ତାପରେ ତୁମର ଶରୀରରେ ଆକ୍ଚୁଆଲି ଆଣ୍ଟିବଡ଼ିଜ୍ କେତେ ରହିଛି, ତୁମେ ଆକ୍ଚୁଆଲିରେ ମାନେ କୋଭିଡ଼ରୁ ପୁରାପୁରି ଭାବେ ରିକଭର୍ ହେଇସାରିଲନ କି ନାଇଁ ହେଇସାରବା, ପୁରା ଟେଷ୍ଟ କରିବେ ଫ୍ରେଣ୍ଡସ୍। କମ୍ ସେ କମ୍ ଗୋଟେ ଦିନ ଲାଗିଯିବା ଖାଲି ଓନ୍ଲି ଟେଷ୍ଟରେ। ତୁମର ଟେଷ୍ଟ ଯେତେବେଲେ ସରବା ଫ୍ରେଣ୍ଡସ୍, ତାପରେ ସେମାନେ ଆଗକେ ପ୍ରୋସିଡ଼ କରିବେ। ଆଉ ପ୍ଲାଜମା କାଢ଼ବାର ପ୍ରୋସେସଟା କାଣା ରହିଛି ଫ୍ରେଣ୍ଡସ୍? ତୁମର ବଡ଼ିରୁ ମାନେ ବ୍ଲଡ଼ କଢ଼ାଯିବା, ପୁରାପୁରି ଭାବେ ବ୍ଲଡ଼ ଯିବା, ଆଉ ପ୍ଲାଜମା ମେସିନ୍ରେ ରହିବା। ମେସିନ୍ରେ ରହିଲା ଫ୍ରେଣ୍ଡସ୍, ସେନ ପ୍ଲାଜମାକେ ଫିଲ୍ଟର କରାଯିବା, ଆଉ ଫିଲ୍ଟର କଲା ପରେ ପ୍ଲାଜମା ଯାହାଟା ରହିଯିବା ଫ୍ରେଣ୍ଡସ୍ ଗୋଟେ ପ୍ୟାକେଟ୍ରେ, ଆଉ ବାକି ଯାହା ବି ବଚିବା, ଯାହା ବି ପ୍ୟୁରିଫାଏ ହେଇଥିବା ତୁମର ବ୍ଲଡ଼, ସେ ବ୍ଲଡ଼କେ ୱାପସ୍ ଫିର୍ ଥରେ ଆଣିକରି ତୁମର ବଡ଼ିରେ ଭରି ଦିଆଯିବା। ମାନେ ଏଇଟା ଭାବ କି ତୁମର ବ୍ଲଡ଼ ନାଇଁ ନିଆଯାଏ, ଓନ୍ଲି କାଣା ନେଇଯିବା? ପ୍ଲାଜମା ନିଆଯିବା।
ଆଉ ଇ ପ୍ରୋସେସ୍କେ ହେବା ଲାଗି ଫ୍ରେଣ୍ଡସ୍ କମ୍ ସେ କମ୍ ଗୋଟେ ଘଣ୍ଟା ତ ନିହାତି ଭାବେ ଲାଗିଯାଏସି। ଆଉ ଯେନ୍ ତୁମେ ଦେଇଥିବ 400 କି 500 ml plasma, ସେ ପ୍ଲାଜମା ଫ୍ରେଣ୍ଡସ୍ 2ଟାରୁ 3ଟା ଜୀବନ ଆରାମରେ ବଞ୍ଚେଇ ଦେଇପାରବା। ଆଉ ଏଇଟା ପୁରାପୁରି ଫେକ୍ ସଲ୍ୟୁସନ୍ ନାଇଁ ସେ ଫ୍ରେଣ୍ଡସ୍ କୋଭିଡ଼ ଲାଗି। ହେବା କାଣା ଫ୍ରେଣ୍ଡସ୍, ସେମାନଙ୍କୁ ଖାଲି ଆଣ୍ଟିବଡ଼ିଜ୍ ମିଳିଯିବା। ଯେନ୍ତାକି ତୁମର ପାଖେ ଆର୍ମି ଥିଲେ, ତୁମେ ଜିତି ସାରିଛ ସେନ ଫାଇଟ୍ କରି କରି, ଆଉ ତୁମର ପାଖେ ଯେନ୍ ଆର୍ମି ମାନେ ଥିଲେ ସେ ଆର୍ମିକେ ତୁମେ କାଣା କରିଛ, ଆଉ ଜଣେକେ ଦେଇ ଦେଇଛ, ଆଉ ତାର୍ ସାଙ୍ଗେ ସେ ଫାଇଟ୍ କରି କରି ତାହାକେ ଜିତାବେ ସେମାନେ। ମାନେ ଦେଖ ଫ୍ରେଣ୍ଡସ୍, ପ୍ଲାଜମାଟା ଏତେ ହେଲ୍ପ କରସି, ଗୋଟେ ଆର୍ମି ଏନ୍ତା ପୁରା ଫୋର୍ସ ଏନ୍ତା ଯାଇକରି ଅଲଗା ଶରୀରରେ ବି ଲଢ଼େଇ କରି କରି ଭାଇରସ୍କେ ମାରି ଦେଇପାରସି। ଆଉ ଯେନ୍ ଇ ପ୍ଲାଜମା ଡୋନେଟ୍ କରବ ଫ୍ରେଣ୍ଡସ୍, ଇଟା ତୁମେ 15 ଦିନରେ ଥରେ ବି ଆରାମରେ ଡୋନେଟ୍ କରିପାରବ। ଲାଷ୍ଟରେ ରହିଲା ଫ୍ରେଣ୍ଡସ୍, ପ୍ଲାଜମା ଆକ୍ଚୁଆଲିରେ ଆମେ ଡୋନେଟ୍ କରବାର କଥା କି ନାଇଁ କରବାର କଥା। ଦେଖ ଫ୍ରେଣ୍ଡସ୍, ଇହାଦେ ଯେନ୍ ହିସାବେ କୋଭିଡ଼-19 ବଢ଼ତେଲ୍ ଚାଲିଛି, ଅଲଗା କିଛି ଉପାୟ ନାଇଁନ। ଆଉ ଜଣେ ଲୋକେ ଯଦି ଅଲରେଡ଼ି କୋଭିଡ଼ ହେଇସାରିଛି, ତାହାକୁ କେବେ ବି ଭ୍ୟାକ୍ସିନ୍ ନାଇଁ ଦିଆଯାଏ। ତାହାକୁ କୋଭିଡ଼ ଯେତେବେଳେ ପୁରାପୁରି ଛାଡ଼ିଯିବା, ତାପରେ ଯେ ତାହାକେ ଭ୍ୟାକ୍ସିନ୍ ଦେଇହେବା। ଆଉ ଭ୍ୟାକ୍ସିନ୍ ପରେ ଗୋଟେ ହିଁ ଓନ୍ଲି ଉପାୟ ବସୁଛି ଫ୍ରେଣ୍ଡସ୍, ଯେନ୍ଟାକି ପ୍ଲାଜମା। ଏ ପ୍ଲାଜମା ହିଁ ଆଉ ଜଣେକେ ରିକଭର୍ କରବାରେ ଆମକୁ ହେଲ୍ପ କରିପାରବା। ସୋ ଫ୍ରେଣ୍ଡସ୍, ମୁଇଁ ସବକୁ ରିକ୍ୱେଷ୍ଟ କରମି, ଯେନ୍ମାନେ ବି କୋଭିଡ଼ ଅଲରେଡ଼ି ହେଇସାରିଛି ଆଉ ସେମାନେ ମାନେ 28 ଦିନ ଭିତରେ ସେମାନେ ରହୁଛନ୍, ଆଉ ତାଙ୍କୁ ହେନ୍ତା ତ ତାଙ୍କର ଆଧାର କାର୍ଡ଼ରେ ଯାହା ବି ନମ୍ବର ଅଛି ସେମାନଙ୍କୁ କଲ୍ କରାଯିବା, ଡକ୍ଟରମାନେ ପଚରାବେ। କାହାକୁ ବି ଫୋର୍ସ ନାଇଁ କରାଯାଏ ଫ୍ରେଣ୍ଡସ୍ କି ତୁଇ ନିହାତି ଏଇ ପ୍ଲାଜମା ଦେ ବୋଲି। କିନ୍ତୁ ଯାହାର ଯଦି ଇଚ୍ଛା ଥିବା ସେ ପ୍ଲାଜମା ଡୋନେଟ୍ କରବା ଲାଗି ଚାହେବା, ତ ସିଏ ଆରାମରେ ଡୋନେଟ୍ କରିପାରବା। 28 ଦିନ ଭିତରେ ଫ୍ରେଣ୍ଡସ୍ ପ୍ଲାଜମା ଯେନ୍ଟାକି ଆମର ଆଣ୍ଟିବଡ଼ିଜ୍ ଥିବା, ସେ ଆଣ୍ଟିବଡ଼ିଜ୍କେ ଆମେ ଅନ୍ୟ ଜଣେକେ ଦେଇପାରମା, ମାନେ ପ୍ଲାଜମା ଦେଇପାରମା। ତ ମୁଇଁ ସବକୁ ରିକ୍ୱେଷ୍ଟ କରୁଛେ ଫ୍ରେଣ୍ଡସ୍, ଯେନ୍ମାନଙ୍କୁ ବି କୋଭିଡ଼ ଅଲରେଡ଼ି ହେଇସାରିଛି ଆଉ ସେମାନେ ମାନେ କୋଭିଡ଼ରୁ ରିଲିଜ୍ ବି ହେଇସାରିଛନ୍, ସେମାନଙ୍କୁ କୋଭିଡ଼ ଛାଡ଼ି ବି ସାରିଛି, ତ ସେମାନେ ଯାଉନ୍ ଆଉ ପ୍ଲାଜମା ଡୋନେଟ୍ କରୁନ୍। ପ୍ଲାଜମା ଡୋନେଟ୍ କଲେ କିଛି ବି ଅସୁବିଧା ନାଇଁନ ଫ୍ରେଣ୍ଡସ୍। ବ୍ଲଡ଼ ଡୋନେଟ୍ ଯେନ୍ତା ହେସି ଫ୍ରେଣ୍ଡସ୍, ସେମ୍ ଟୁ ସେମ୍ ସେନ୍ତା ହିଁ ହେବା, କିନ୍ତୁ ବ୍ଲଡ଼ଟା ତୁମର ପାଖେ ରହିଯିବା, ଓନ୍ଲି ପ୍ଲାଜମା ନିଆଯିବା। ଆଉ ଦେଖବ ବୋଲେ ଫ୍ରେଣ୍ଡସ୍, ଯେତେବେଳେ ବ୍ଲଡ଼ ଡୋନେଟ୍ କରସୁଁ, ବ୍ଲଡ଼ ଡୋନେଟ୍ରେ ଆମକୁ ମାନେ ଆମର ଶରୀରକେ ବେଶୀ ୱିକ୍ ଲାଗ୍ସି, କିନ୍ତୁ ଫ୍ରେଣ୍ଡସ୍ ପ୍ଲାଜମା ଯଦି ଡୋନେଟ୍ କର୍ମା ତ ହେତେ ବେଶୀ ୱିକ୍ ନାଇଁ ଲାଗେ। ସୋ ଯେନ୍ମାନେ ଫ୍ରେଣ୍ଡସ୍ ପ୍ଲାଜମା ଡୋନେଟ୍ କରିପାରବ, ମୁଇଁ ତାଙ୍କୁ ରିକ୍ୱେଷ୍ଟ କରୁଛେ, ହାତ ଯୋଡ଼ିକରି କହୁଛେ, ପ୍ଲିଜ୍ ଯାଉନ୍ ପ୍ଲାଜମା ସେଣ୍ଟରକେ ଆଉ ଚେକ୍ କରି ପକଉନ୍। ଯଦି ଆପଣଙ୍କର ଭିତରେ ଆଣ୍ଟିବଡ଼ିଜ୍ ସେ ହିସାବେ ଅଛି ବୋଲେ ଡକ୍ଟରମାନେ ସିଓର ସେନ ନେବେ ଆଉ ଜଣେକର ଜୀବନକେ ବଞ୍ଚେଇ ନେବେ। ଜଣେ ନାଇଁ ଫ୍ରେଣ୍ଡସ୍, 2ଟାରୁ 3ଟା ଜୀବନକେ ଆପଣ ଆରାମରେ ବଞ୍ଚେଇ ପାରବେ।